ବହୁ ପ୍ରତୀକ୍ଷିତ ବର୍ମିଂହାମ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଗୁରୁବାର ଆରମ୍ଭ ହୋଇଯାଇଛି। ଉଦ୍ଘାଟନୀ ସମାରୋହ ଅବସରରେ କଳାକାରମାନେ ପାରମ୍ପରିକ ଆଧୁନିକ ନୃତ୍ୟ ଗୀତର ରଂଗାରଂଗ କାର୍ଯ୍ୟକ୍ରମର ପ୍ରସ୍ତୁତି ଦେଇଥିଲେ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ବିଶ୍ୱବ୍ୟାପୀ ଏଥର ପ୍ରାୟ 5000 କ୍ରୀଡ଼ାବିତ୍ 20ଟି କ୍ରୀଡ଼ା ପାଇଁ 280ଟି ଇଭେଣ୍ଟରେ ଅଂଶଗ୍ରହଣ କରିଛନ୍ତି। ଏଥିରେ ଭାରତର 215 ଜଣ ଏଥଲେଟ୍ ସାମିଲ ହୋଇଛନ୍ତି, ଯେଉଁମାନେ କି 16ଟି ଖେଳରେ ଭାଗ ନେବେ। ଅଲିମ୍ପିକ୍ସ ପରେ ଦ୍ୱିତୀୟ ନମ୍ବର ଖେଳର ମହାକୁମ୍ଭ 12 ଦିନ ପର୍ଯ୍ୟନ୍ତ ଚାଲିବ। ଅର୍ଥାତ୍ ବର୍ମିଂହାମର ଆଲେକ୍ଜାଣ୍ଡର ଷ୍ଟାଡିୟମରେ ଆରମ୍ଭ ହୋଇଥିବା ରାଜ୍ୟଗୋଷ୍ଠୀ କ୍ରୀଡ଼ା ଅଗଷ୍ଟ 8 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଭାରତୀୟ ଖେଳାଳି ଭଲ ପ୍ରଦର୍ଶନ କରିବା ଆଶା କରାଯାଉଛି। ଭାରତୀୟ ଦୌଡ଼କୁଦ ଦଳରେ ଓଡ଼ିଆ ତାରକା ଦୂତି ଚାନ୍ଦ ସାମିଲ ହୋଇପାରିଛନ୍ତି। ଦୂତି 100 ମିଟର ବର୍ଗରେ ଦୌଡ଼ିବାର ସୁଯୋଗ ପାଇଛନ୍ତି। ଦୂତିଙ୍କ ବ୍ୟତୀତ ଓଡ଼ିଆ ଝିଅ ଶ୍ରାବଣୀ ନନ୍ଦଙ୍କ ସହ ଦୂତି ଭାରତୀୟ 4 ଗୁଣା 100 ମିଟର ରିଲେ ଦଳରେ ଦୌଡ଼ିବାର ଆଶା କରାଯାଉଛି। ଦୂତି ପ୍ରଥମ ଥର ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଅଂଶଗ୍ରହଣ କରିଛନ୍ତି। ଦୁଇଥର ଅଲିମ୍ପିକ୍ସ ପଦକ ବିଜୟିନୀ ସଟଲର ପିଭି ସିନ୍ଧୁ ଓ ଭାରତୀୟ ପୁରୁଷ ହକି ଦଳର ଅଧିନାୟକ ମନପ୍ରୀତ ସିଂ ବର୍ମିଂହାମ 2022 ରାଜ୍ୟଗୋଷ୍ଠୀ କ୍ରୀଡ଼ାର ଉଦ୍ଘାଟନୀ ସମାରୋହରେ ଭାରତର ପତାକା ଧରି ଦେଶର ନେତୃତ୍ୱ ନେଇଥିଲେ। ରିଓ 2016 ଅଲିମ୍ପିକ୍ସ ଓ ଟୋକିଓ 2020 ଅଲିମ୍ପିକ୍ସରେ ପଦକ ଜିତିଥିବା ସିନ୍ଧୁ ଭାରତର ସବୁଠାରୁ ସଫଳ ଏଥଲେଟ୍ରେ ସାମିଲ ଅଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।